ମମିତା ମେହେର ହତ୍ୟା ଘଟଣାରେ ଥମୁନି ଅଣ୍ଡା ମାଡ଼ ପ୍ରତିବାଦ। ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଅଣ୍ଡା ମାଡ଼ କରିଛନ୍ତି ବିଜେପିର କର୍ମୀ। ନୂଆପଡ଼ାରେ ବିଜୁ ସ୍ମାର୍ଟ କାର୍ଡ ବାଣ୍ଟିବାକୁ ଯାଉଥିବା ବେଳେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ କଳା ପତାକା ଦେଖାଇବା ସହିତ ଅଣ୍ଡା ମାଡ଼ କରିଛନ୍ତି ବିଜେପି କର୍ମୀ। ସୂଚନା ଅନୁସାରେ ମନ୍ତ୍ରୀ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମାନିଗୁଡ଼ାରେ ଆୟୋଜିତ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଇ ତର ବୋର୍ଡରକୁ ଯାଉଥିବା ବେଳେ ବିଜେପିର କର୍ମୀ ତାଙ୍କୁ ବିରୋଧ କରିଥିଲା। ଆଉ ମମିତା ହତ୍ୟା ମାମଲାରେ ରାଜ୍ୟ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରୁଥିବା ବିଜେପି କର୍ମୀ ଲଗାତାର ଭାବେ 3 ଦିନ ହେଲାଣି ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ କରୁଛନ୍ତି। ପୂର୍ବରୁ କୁଚିଣ୍ଡା ଏବଂ କଳାହାଣ୍ଡିର ବିଭିନ୍ନ ସ୍ଥାନରେ ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଗାଡ଼ିକୁ ଅଣ୍ଡା ମାଡ଼ କରିଥିଲେ ବିରୋଧୀ। ଆଜି ପରିବହନ ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡା ମାଡ଼ କରିଛନ୍ତି ବିଜେପିର କର୍ମୀ। ମମିତା ମେହେର ହତ୍ୟା ଘଟଣାରେ ଥମୁନି ଅଣ୍ଡା ମାଡ଼ ପ୍ରତିବାଦ। ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଅଣ୍ଡା ମାଡ଼ କରିଛନ୍ତି ବିଜେପିର କର୍ମୀ। ନୂଆପଡ଼ାରେ ବିଜୁ ସ୍ମାର୍ଟ କାର୍ଡ ବାଣ୍ଟିବାକୁ ଯାଉଥିବା ବେଳେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ କଳା ପତାକା ଦେଖାଇବା ସହିତ ଅଣ୍ଡା ମାଡ଼ କରିଛନ୍ତି ବିଜେପି କର୍ମୀ। ସୂଚନା ଅନୁସାରେ ମନ୍ତ୍ରୀ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମାନିଗୁଡ଼ାରେ ଆୟୋଜିତ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଇ ତର ବୋର୍ଡରକୁ ଯାଉଥିବା ବେଳେ ବିଜେପିର କର୍ମୀ ତାଙ୍କୁ ବିରୋଧ କରିଥିଲା। ଆଉ ମମିତା ହତ୍ୟା ମାମଲାରେ ରାଜ୍ୟ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରୁଥିବା ବିଜେପି କର୍ମୀ ଲଗାତାର ଭାବେ 3 ଦିନ ହେଲାଣି ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ କରୁଛନ୍ତି। ପୂର୍ବରୁ କୁଚିଣ୍ଡା ଏବଂ କଳାହାଣ୍ଡିର ବିଭିନ୍ନ ସ୍ଥାନରେ ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଗାଡ଼ିକୁ ଅଣ୍ଡା ମାଡ଼ କରିଥିଲେ ବିରୋଧୀ। ଆଜି ପରିବହନ ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡା ମାଡ଼ କରିଛନ୍ତି ବିଜେପିର କର୍ମୀ।